ଶିମ୍ବ ପାଳଙ୍ଗ ଭଜା କରିବା। ଶିମ୍ବ ଏମିତି କାଟା ହେଇଯାଇଛି, ଏ ପାଳଙ୍ଗ ଶାଗ। ଏବେ ଚାଲନ୍ତୁ କେମିତି ଭାଜିବା ଦେଖିବା। କଢ଼େଇ ବସାଇଛି, ତାତିଗଲାଣି, ତେଲ ଦେବା। ଲଙ୍କା ଦେବା, ଜିରା ଫୁଟାଇବା। ଫୁଟିଗଲା ପରେ ପିଆଜ ଦେଲେ, ଶିମ୍ବ ପକାଇଲେ, ଲୁଣ ପକାଇଲେ, ହଳଦୀ ଦେଲେ, ଲଙ୍କାଗୁଣ୍ଡ ଟିକେ ଦେଲେ, ଭାଜିବା। ପାଳଙ୍ଗ ଶାଗ ପକାଇଦେବା। ପକାଇ ଆକୁ ଭାଜିଦେବା। ଘୋଡ଼ାଇ ଦେବା। ଚାଲ ଦେଖିବା ଶାଗଟା ଭାଜି ହେଲା କି ନାହିଁ। ଢାଙ୍କଣା କାଢ଼ିଦେଲେ। ପାଳଙ୍ଗ ଶାଗରୁ ବହୁତ ପାଣି ବାହାରେ। ଶିମ୍ବ ସିଝିଗଲାଣି। ଏବେ ଆମର ଶିମ୍ବ ପାଳଙ୍ଗ ଶାଗ ଭଜା ପ୍ରସ୍ତୁତ ହେଇଗଲା। ପାଣି ମରିଗଲା, ଶିମ୍ବ ଆଳୁ ଶିମ୍ବ ପାଳଙ୍ଗ ଶାଗ ପ୍ରସ୍ତୁତ ହେଇଗଲା ଭଜା।